ଶେଷ ନିଶ୍ୱାସ ବେଳେ ବାପା ହେବାର ସ୍ୱପ୍ନ। ମେଡିକାଲ ବେଡରୁ ଶୁକ୍ରାଣୁ ନେବାକୁ ପତ୍ନୀଙ୍କୁ ମିଳିଲା ଅନୁମତି। ବ୍ରେନ୍ ଡେଡ୍ ସ୍ୱାମୀଙ୍କ ଶୁକ୍ରାଣୁ ନେବା ପାଇଁ ସ୍ତ୍ରୀଙ୍କୁ ମିଳିଲା ଅନୁମତି। ଶେଷ ନିଶ୍ୱାସ ବେଳେ ପୂରଣ ହେବ ରୋଗୀଙ୍କ ବାପା ହେବାର ସ୍ୱପ୍ନ। ଭେଣ୍ଟିଲେଟରରେ ଥିବା ସ୍ୱାମୀଙ୍କ ସ୍ପର୍ମ ବା ଶୁକ୍ରାଣୁ ନେବାକୁ ଶେଷରେ କେରଳ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟ କୋଜିକୋଡ ସ୍ଥିତ ହସ୍ପିଟାଲକୁ ଆଦେଶ ଦେଇଛନ୍ତି ଯେ ସେମାନେ ଏକ ମାନ୍ୟତାପ୍ରାପ୍ତ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ବା ଏଆର୍ଟି କ୍ଲିନିକ୍ ଜରିଆରେ ବ୍ୟକ୍ତିଙ୍କ ପ୍ରଜନନ କୋଷଗୁଡ଼ିକୁ ବାହାର କରି ତାହାକୁ ସୁରକ୍ଷିତ ରଖିବା ପ୍ରକ୍ରିୟାକୁ ଶେଷ କରିବେ। ଆବେଦନକାରୀ ମହିଳାଙ୍କ ଅନୁସାରେ ତାଙ୍କ ସ୍ୱାମୀଙ୍କୁ ହାଡ଼ଫୁଟି ହେବାର ପ୍ରାୟ 2 ସପ୍ତାହ ପରେ ମସ୍ତିଷ୍କର ଶିରା ପ୍ରଶିରା ଥକି ଯିବା ପରି ଏକ ଗମ୍ଭୀର ସମସ୍ୟା ହୋଇଥିଲା। ଏହାପରେ ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରାଯାଇଥିଲା ଏବଂ ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ମହିଳା ଜଣକ କହିଥିଲେ ଯେ ସ୍ୱାମୀଙ୍କ ସ୍ଥିତି ଏପରି ଅଛି ଯେ ସେ ଆକ୍ଟର ଧାରା 22 ଅନୁଯାୟୀ ଜରୁରୀ ଲିଖିତ ଅନୁମତି ଦେଇପାରିବେ ନାହିଁ। ମହିଳା ଜଣକ ଏହା ମଧ୍ୟ କହିଥିଲେ ଯେ ଯଦି ଆହୁରି ବିଳମ୍ବ ହେଉଛି, ତେବେ ତାଙ୍କର ମା ହେବାର ସ୍ୱପ୍ନ ଓ ସ୍ୱାମୀଙ୍କ ବାପା ହେବାର ସ୍ୱପ୍ନ ଅଧୁରା ରହିଯିବ। ଜଷ୍ଟିସ୍ ଘଟଣାକୁ ଗମ୍ଭୀରତାର ସହ ନେଇ ଅନୁମତି ପ୍ରଦାନ କରିଥିଲେ। ଏବେ କେବଳ ପ୍ରଜନନ କୋଷଗୁଡ଼ିକୁ ବାହାର କରି ସୁରକ୍ଷିତ ରଖିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏ ଘଟଣାର ଗମ୍ଭୀରତାକୁ ଆହୁରି ଭଲ ଭାବେ ଯାଞ୍ଚ କରିବା ଲାଗି ଆଗାମୀ ଶୁଣାଣି ଏପ୍ରିଲ 7କୁ ଧାର୍ଯ୍ୟ କରାଯାଇଛି। କୌଣସି ବି ପ୍ରଜନନ ପ୍ରକ୍ରିୟା ଲାଗି ସ୍ୱାମୀ ସ୍ତ୍ରୀଙ୍କ ଲିଖିତ ଅନୁମତି ବାଧ୍ୟତାମୂଳକ। ହେଲେ ସ୍ୱାମୀଙ୍କ ବ୍ରେନ୍ ଡେଡ୍ ସ୍ଥିତିରେ ତାଙ୍କର ସହମତି ନେବା ଅସମ୍ଭବ। ଏଣୁ କୋର୍ଟଙ୍କ ଏହି ଐତିହାସିକ ରାୟ ଆଗାମୀ ଦିନରେ ଏଭଳି ଘଟଣାରେ ଦମ୍ପତିଙ୍କୁ ସହାୟ ହେବ।